ଟେନସନ, ହେ କେତେ ଟେନସନ ମୁଁ ମୁଣ୍ଡେଇବି କି? ହରେ କିଏ ଗଣ୍ଡଗୋଳ ହେଲାଣି ଥାନାକୁ ଧାଁ, କିଏ ମଦ ବିକିକି ଧରା ପଡ଼ିଲାଣି ଥାନାକୁ ଯା, କିଏ ବାଲିଘାଟରେ ଗୋଟେ ଛକା କଣ ମାତିଲେଣି ତାଙ୍କ କଥା ବି ବୁଝ। ଏଠି ଗୋଟେ ଶିବା କବାଡ଼ିଆ କିଏ ବାହାରିଛି, ଇଏ ଦିନ ରାତି ଖାଲି ବାରହା ବଁଶ ମାରି ଚାଲିଛି। ଶଳା କି କଥା ବୁଝିବି? ଜମିବାଡ଼ି ଗଣ୍ଡଗୋଳ ହଉଛି ତହସିଲଦାର ପାଖକୁ ଯା, କାହାର ପିଲାପିଲି ହଉନି ସେ କଥା ବି ବୁଝ। ଏରା ଏତେ ଟେନସନ ଲୋଡ ନେଇ ହବନି ନା। ଏ ମୋ ମଲେଇଟାକୁ ମୁଁ ଏତେ ଦିନ ହେଲା ଆଇଲିଣି, ତା ସାଙ୍ଗରେ ଦୁଃଖ ସୁଖ ବିପଦ ବି ହେଇପାରୁନି। ଆଜି ଟେନସନ ଫ୍ରି କରିକି ତା ସହିତ କଥାବାର୍ତ୍ତା ହେବି। ଆଉ ଏ ବୋପା, ଖାଲି କୁତୁ କୁତୁ। ଇଲୋ ମଲେଇ, ମଲେଇ ନା, ମଲେଇ ମୋ ଡାକ ଶୁଣୁନି। ଆକୁ ଗୋଟେ ଚଉପଦୀରେ ଡାକିବା। ଆସ ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ପ୍ରିୟତମା, ପିରତିରେ ପଶା ଖେଳିବା। ହଉ ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ, ଗୋଟି ଚାଳନା କରିବା, ପିରତିରେ ପଶା ଖେଳିବା। ଆସ ପ୍ରିୟତମା, ପିରତିରେ ପଶା ଖେଳିବା। ଏ ବୋପା, ଖାଲି କୁତୁ କୁତୁ। ଇଲୋ ମଲେଇ, ଆଲୋ ଟିକେ ପାଣି ଆଣେ, ମୋ ମୁଣ୍ଡ ଆଉ କାମ କରୁନି। ମଲେଇ, ହେ ଶଳା କି ଟେନସନ ଫ୍ରି କଲା ବେଳକୁ ଏକରେ କି ଗୋଟେ ଆସିକି ଚିପିବା ଆରମ୍ଭ କଲାଣି। ଅରେ ହେ, ଏଟା ଛୋଟିଆ ଯନ୍ତ୍ରଟିରେ ତାକୁ ଯୋଉ ରେଟରେ ତମେ ଚିପିଲଣି, ସେ ଯନ୍ତ୍ର ଆଉ ଯନ୍ତ୍ର ହେଇକି ରହିବ? ଶଳା ଯିଏ ଆଉଛି ସିଏ ଖାଲି ଚିପୁଛି। ଆରେ ଛୋଟିଆ ଯନ୍ତ୍ର, ଆରେ କିଏ କିରେ? ହେ କବାଟ ଆଉ ଯାହା ହେଇଛି ପେଲିକି ପଶିବା ବେ।
କାଇଁ ଖୋଲା ନାହିଁ ତ।
ଶଳା ଜଳକାଟା ଆଉ। ଆରେ କବାଟକୁ ମୁଁ ଆଉ ଯାଇ ଦେଇଛି, ତୁ ପୁରା ବାଡେଇକି ପେଲିକି ପଶିଆ।
ସାର୍ ନମସ୍କାର।
ନମସ୍କାର। ଆରେ ପାଣି ପିଇବିନି ବେ, ମୋ ବଡିଟା ହିଟ୍ ଅଛି, ଥାଉ ଆଉ ଟିକେ ଗଲେ ପିଇବି।
କଣ କଲେ ସାର୍? ଏଇ ବୟସରେ ଆପଣଙ୍କ ବଡି ହିଟ୍ ହଉଛି? ପରା ଆପଣଙ୍କୁ 60 ଟପିଲାଣି।
କେତେ?
60।
ଆଚ୍ଛା, ଗୋଟେ ତୋର ସାଧାରଣ ଜ୍ଞାନ ନାହିଁ କିରେ?
କଣ?
ଆରେ ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରିଛି ପରା।
ହଁ,
60 ବର୍ଷ ହେଲେ ମୋ ଚାକିରି ଆଉ ରହିବ?
ଆଉ
ମୋତେ ମାତ୍ର 58 ପ୍ଲସ୍।
ଅହ,
ଆଉ ଯୋଉ ବଡି ହିଟ୍ କଥା କହୁଛି, ଏଇଟା ଆଜି ନୁହଁ, କାହିଁ ଖରା, କାହିଁ ବର୍ଷା, କାହିଁ ଶୀତ, ବର୍ଷ ସାରା ମୋର ଖାଲି ହିଟ୍।
ହଁ, ଆଉ ହଁ, ତାମାନେ କେତେବେଳେ ସେ ନର୍ମାଲ ହଉନି।
ଆରେ ଡାମରା, ଆରେ ତୁ ଅଫିସ ନ ଯାଇକି ଏଠିକି ଆସିବା କାରଣ?
ଆଜ୍ଞା, ଏଠିକି ଆସିବାର କାରଣ ଆପଣଙ୍କର ମନେ ନାହିଁ କି? ଆପଣ ବା କହିଥିଲେ କଣ ମାର୍କେଟିଂ କରିବାର ଅଛି, 5ଟା ଆସି ପହଞ୍ଚିବାକୁ।
ଏ ଶଳା ଖାଲି କୁତୁ କୁତୁ। ଆଉ ମୁଁ ଦେଖୁଛି ତୁ ମୋର ଆଜ୍ଞାଧୀନ ଚାକର ତ, ପିଅନ ଚାକିରି କରିଛୁ।
ହଁ ହଁ,
ହଉ ଆ, ମୋ କଥା ତୁ ଅମାନ୍ୟ କରିବୁନି, ମୁଁ ଜାଣିଛି।
ନାଇଁ
ବାପାରେ, ଭକ୍ତି 9 ପ୍ରକାର, ତୁ କି ଭକ୍ତି କରୁଛୁ ମୁଁ ତ ଜାଣିପାରୁନି।
ଆଜ୍ଞା, ହଁ
ଅତି ଭକ୍ତି ହଉଛି ଚୋରର ଲକ୍ଷଣ।
ଆଜ୍ଞା ଆଜ୍ଞା, ମୁଁ ଜାଣିଛି।
ଗୋଟେ କାମ କରେ, ତୁ ଆସିଲୁଣୁ ଯେତେବେଳେ, ଯା ଚିଠା ମୁଁ କରିଦେଇଛି, ସେ ସଉଦା ସବୁ ନେଇ ଆସିବୁ।
ହଁ ହଁ,
ଆଉ ଟଙ୍କା ନେବୁ
ଆଉ କଣ ମାଗେଣା ଦବ ସେ କି?
ଆଉ ନେ ନେ, ଶୀଘ୍ର ଯିବୁ ଶୀଘ୍ର ଆସିବୁ, ଆସିଲେ ଆମେ ଅଫିସକି ଯିବା।
ହଁ, ଏ ମୁଁ ଗଲି ଆଉ ଆସିଲି ହେଲା।
ଶଳା ମଣିଷ ବଞ୍ଚିଗଲା। ଆରେ ଡାମେରା ଯଦି ଜାଣି ଯାଇଥାନ୍ତା ମୁଁ ମଲେଇକି ଆଣିକି ଏମିତି ଭଡ଼ା ଘରେ ରହୁଛି, ଶଳା କଥାଟା ସବୁ ବଢି ଯାଇଥାନ୍ତା। ଯାହା ହଉ ମଣିଷ ବଞ୍ଚିଗଲା। ମଲେଇ ଟିକେ ପାଣି ଆଣିଲ ହଲେଇ ହଲେଇ।
ଏଇ ପାଣି ନିଅ।
ବୋପା, ଖାଲି କୁତୁ କୁତୁ ଆଉ।
No, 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 no.
ଇଲୋ ମଲେଇ।
କଣ ବା?
ସେ ଗୋଡରେ କି ଯନ୍ତ୍ର ଲଗେଇଛୁ ବା? ମୋ ପାଟିରୁ କଥା ସରିନି, ତୁ ପାଣି ଧରିକି ଆସିକି ପହଞ୍ଚିଗଲୁ।
ମଲା, ତମେ ପରା କହିଲା ବେଳକୁ ମୁଁ ଅଧା ବାଟରେ ହେଲିଣି।
ହଁ।
ପାଦରେ ପାଉଁଜି ପିନ୍ଧିଛି ତ ଛମ ଛମ ଶୁଭୁଛି। ଆଉ ଗୋଟେ କାହାର ପାଟି ଶୁଭିଲା ତ, ସେଇଥିପାଇଁ ଅଧା ବାଟରେ କଣ୍ଢେଇ ହେଇ ଠିଆ ହେଇଗଲି।
ଇସ୍, ଖାଲି ତ କୁତୁ କୁତୁ ଆଉ। ଇଲୋ ମଲେଇ, ତୋର କି ବୁଦ୍ଧି ଭାଇ!
କଣ?
ତୋର ଯୋଉ ଭଳିଆ ବୁଦ୍ଧି ହେଲାଣି, ମୁଁ ଦେଖୁଛି ଆରଥରକ ତତେ ମୁଖ୍ୟମନ୍ତ୍ରୀ କରିବି।
ସତରେ?
ଆରେ, ପ୍ରଭାତୀ ପରିଡ଼ା କଣ ସୁଭଦ୍ରା ଯୋଜନା ଦଉଛି, ତୁ ସବୁ ଅବାଡୁଅ ଝିଅରାଙ୍କୁ ସବୁ ଭତ୍ତା ବାଣ୍ଟିବୁ।
ଇ ମା!
ଇଲୋ ମଲେଇ।
କଣ?
ଆଲୋ, ତୋର କଣ ଏ ଅବସ୍ଥା? ମୁଁ ଦେଖୁଛି ତୁ ଆସିଲା ଦିନୁ ଖାଲି ତୋ ଗୋଡ଼ ହାତ ଡେଉଁଛି, କଥାବାର୍ତ୍ତା ହଉଛି। ଏଇଟା ତୋ ଦିହର ଗୁଣ ନା କିଏ କଣ କରିଛି?
ଏଇଠି ମୁଁ ପରା ଆସିଲା ବେଳେ କଣ୍ଢେଇ ପରି ଠିଆ ହେଇଗଲି।
କଣ ଏଇଭଳି ଠିଆ ହେଲୁ?
ହଁ।
ଇଲୋ ମଲେଇ, ତୋ ବୁଦ୍ଧି କି ମୁଁ ମାନିବାକୁ ପଡିବ।
କଣ ବା? ହଁ।
ହଉ ହଉ ହଉ, ତୁ ଏଣିକି ଏଇ ସବୁ କାମ କରିବୁ, ଯିଏ ଆସିବ ତୁ ସେମିତି ଠିଆ ହେଇ ପଡିବ।
ହଁ ବୁଢା ବାବୁ, ସେଇ।
ହଟ୍! ବୁଢା ବାବୁ? ଆରେ, କଣ ମୋର ହେଇଛି ଯେ ମୁଁ ବୁଢା ବାବୁ? ଆଁ, ଗୋଟେ ଭଲ କଣ ଲାଗିବ ଡାକିବା।
କଣ ଡାକିବି ତମେ କହୁନ?
ଆ, କଣ ଗୋଟେ ଡାକୁନୁ ମତେ ଯେମିତି ଭଲ ଲାଗିବ।
ଡାକିବି?
ହଁ।
କଣ ଡାକିବି, କଣ ଡାକିବି, କଣ ଡାକିବି? ହଁ, ମୁଁ ତମକୁ ବାପା ବୋଲି ଡାକିବି।
ଆ, ବାପା ନା କଦଳୀ ଚୋପା? ବାପା ବାପା ଚଳିବନି, ବାପା ବୁଢା ବାବୁ ହେରା ନ। ଆଉ କଣ ଗୋଟେ ଭଲ ଲାଗିବ ଡାକେ।
ଆଉ କଣ ଗୋଟେ ଡାକିବି? କଣ ଡାକିବି, କଣ ଡାକିବି, କଣ ଡାକିବି? ହଁ, ମୁଁ ତମକୁ ମଉସା ବୋଲି ଡାକିବି।
ଦେବୀ ଦିଟା ଯେ ମଉସା ଧରି।
କଣ?
କଣ ମଉସା ଫଉସା ଏରାକ?
ଆଉ?
ଗୋଟେ କାମ କରେ, ତୁ କଣ ଗୋଟେ ଭଲ ଲାଗିବ ଡାକୁନୁ ମତେ।
କଣ? ହଉ, ତମକୁ ଯଦି ଏ ନାଁଟା ଠିକ ଲାଗୁନି, ତାହେଲେ ତମେ କୁହ ମୁଁ ତମକୁ କଣ ଡାକିବି?
ହଁ, ଠିକ ଧଇଲୁ ଏତେବେଳକୁ।
ହଁ।
ଆଉ କଣ ଡାକିବୁ, କଣ ଡାକିବୁ, କଣ ଡାକିବୁ? ମଲେଇ, ତୁ ମତେ ଭାଇନା ଡାକୁନୁ।
କଣ? ବଢିଆ ହବ ଭାଇନା।
ଭାଇନା ଅର୍ଥ କଣ ଜାଣିଛୁ?
କଣ ବା?
ମାନେ ମୁଁ ତ ଧରମ ଭିଣୋଇ, ତୁ ମୋ ଧରମ ଶାଳୀ।
ହଁ। ମା, ବଢିଆ ହବ। ତମେ ମୋ ଧରମ ଭିଣେଇ ଆଉ ମୁଁ ତମ ଧରମ ଶାଳୀ। ଭାଇନା।
ଇଏ ବାପା, ଇଏ ରହିଲା ରହିଲା। ଇଏ ବୋପା, ତୁ ଯୋଉ କୁତୁ କୁତୁ କରୁଛୁ ମଲେଇ, ଇଲୋ ମୁଁ ଆଉ ସମ୍ଭାଳି ପାରୁନି ଲୋ ମଲେଇ।
ଆଉ
ଇଲୋ ମଲେଇ, ଏଇଟା ତ କଣ ଦିହର ଗୁଣ ନା କଣ କିଏ କରିଛି ବେ?
କଣ? ସେଇଟା ଗୋଟେ ବଡ ଇତିହାସ, କହିଲେ ଜମା ସରିବନି।
ବଡ ଏ ବୋପା, ଖାଲି କୁତୁ କୁତୁ।
ମୁଁ ଛୋଟଟେ ହେଇଥିଲି, ଗୋଟେ ପିମ୍ପୁଡି ଆଗେ ମୋ ଗୋଡରେ ଚଢିଲା, ତାପରେ ମୋ ଦେହରେ ଚଢିଲା, ତାପରେ ତ କାମୁଡି ଦେଲା। ଇଲୋ ମା, ଇଲୋ ବାପାଲୋ, ଜମା ଆଉ ଛାଡିଲାନି।
ଇଲୋ ମଲେଇ, ଆଲୋ କୋଉଠିକି କାମୁଡ଼ିଲା?
କଣ ବା? ମଲା, ତମେ କଣ ବୁଝିପାରୁନ? ଦେଖିକି ଦେଖାଇ।
ଏ ବୋପା, ଖୋଲିକି ଫୋପାଡ଼ି। ଏ ଖାଲି କୁତୁ କୁତୁ କର। କିରେ ଡାମରା, ଆରେ ତୁ ତ ଡାମରା ହେଇନୁ, ମୁଁ ଭାବୁଛି ସାରଗୁଣା ପାଲଟି ଯାଇଛୁ।
ଆଜ୍ଞା।
ଆରେ, ଗାଡି ଆକ୍ସିଡେଣ୍ଟ ହେଲା ନା କଣ ବେ?
ଆକ୍ସିଡେଣ୍ଟ କାହିଁକି ହବ ସାର୍?
ଆଉ
ଗୋଟେ ଥିଲେ ଲେଡିଜ ମାନେ ଖାଲି ନାଦି ଦେଇଗଲେ, ନାଦି ଦେଇ।
No, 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 no.
Ladies ମାନେ ନାଦିଲେ? ହରେ କହରେ ଡାମରା, କେ କଲା କାଣ୍ଡ, କ୍ଷଣକେ ଛେଦିବି ତା ଗଣ୍ଡି ମୁଣ୍ଡ। କେଡ଼େ ଶକ୍ତିଶାଳୀ ସେହି ଦୁର୍ଦଣ୍ଡ, ନିଶ୍ଚୟ ଭୋଗିବ ସେ ରାଜଦଣ୍ଡ।
ଆରେ ମୋ ଡବ
କହିବି ସାରେ, ତାହେଲେ କହୁଛି ଶୁଣ।
ଆରେ
କି କହିବି କୁହ ସାରେ, ଚିଠା ଲେଖିଥିଲ କେଉଁ ପ୍ରକାରେ? କି କହିବି କୁହ ସାରେ, ଚିଠା ନେଇ ଯାଇ ରାସନ ମାଗଇ, ଚିଠା ନେଇ ଯାଇ ରାସନ ମାଗଇ, ମାଇକିନେ ମିଶି ଦେଲେ ପାରେ। କି କହିବି?
No, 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 no.
ଏ ଶଳା ଖାଲି କୁତୁ କୁତୁ। ଆଉ ଆରେ ଡାମରା, ମୁଁ ଦେଖୁଛି ତୋର ଟିକେ ଲାଳ ଅଂଶ ଦୋଷ ରହୁଛି ବୋଧେ।
ଆଜ୍ଞା,
ଆରେ କି ଦୋଷ କଲୁ କି ରେ?
ମୁଁ ଦୋଷ କରିଛି?
ଆଉ
ସବୁ ଦୋଷ ଆପଣଙ୍କର।
ମୋର କଣ ଦୋଷ? ମୋର
ମତେ କଣ କହିଥିଲେ ଆଣିବାକୁ?
ହଁ, ମୁଁ କହିଥିଲି, ଚିଠା ଲେଖିଥିଲି, କିଛି ରାସନ ସଉଦା ଆଣିବୁ, କିଛି ପନିପରିବା ଆଣିବୁ, ଆଉ ଆଜି ହଉଛି ବୁଧବାର ତ ଟିକେ ଦେଶୀ ମାଛ ଆଣିବୁ।
ହଁ ହଁ ହଁ, ମୋ ଦଶର ନିମକ ଗୁଡା ଦେଖିଲି ଚିଠାରେ କଣ ଲେଖା।
No, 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 no.
ଜାପାନୀ ତେଲ।
No, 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 no.
ସାରେ, ଆପଣ ସିନା ମତେ ଭୁଲ ଚିଠା ଦେଲେ, ଆଉ ଠିକ ଭୁଲ କିଛି ବୁଝିଲେନି, ଆଉ ଜାଗା ନାହିଁ।
ଆରେ ସିନା ଓରିଜିନାଲ ଚିଠାଟା ମୋ ପାଖରେ ରହିଗଲା, ମୁଁ ତୋତେ ଡୁପ୍ଲିକେଟ ଚିଠାଟା ଦେଇଦେଇଛି।
ଡୁପ୍ଲିକେଟ ଅରିଜିନାଲ କିଛି ଲାଲି ଲାଲି ସବୁ ଛାଡ଼ିଦେଲେ, ପେଣ୍ଟଟା ବୋଧେ ଅଧା ବାଟରେ କୋଉଠି ରହିଗଲା, ତାକୁ ଆଉ ପାଇଲିନି।
ଆରେ ହଗି ପକେଇନୁ ତ?
ନାଇଁ ନାଇଁ,
ଶଳା ଗନ୍ଧୁଛୁ ପ୍ରବଳ। ସେ ଶୁଣ, ଗୋଟେ କାମ କରେ, ତତେ ତ ମନା କରିଥିଲି, ତୁ ଲେଡିଜଙ୍କ ପାଖକୁ କାହିଁ ଯାଇଥିଲୁ? ତତେ ତ ଚିଠା ଦେଖିକି ଲେଖିଥିଲି ତୁ ରାମ ଦୋକାନରୁ ରାସନ ଆଣିବୁ ଆଉ ହରି ଦୋକାନରୁ ପନିପରିବା ଆଣିବୁ, ଏ ଗୌରା ଦୋକାନରୁ ତୁ ମାଛଟା ଆଣିବୁ।
ହଁ,
ଆଉ ତୁ ଲେଡିଜଙ୍କ ପାଖକୁ କାହିଁ ଯାଇଥିଲୁ କିରେ?
ମୁଁ ରାମ ଦୋକାନକୁ ଯାଇଥିଲି, ସେଠି ତା ମାଇପ ବସିଥିଲା।
ହଁ, ଏ ଶଳା,
ଆଉ ହରି ଦୋକାନକୁ ଯାଇଥିଲି, ସେଠି ତା ଶାଳୀ ବସିଥିଲା।
ହଁ, ଯା ଖସିଯା।
ଆଉ ଗୌରା ଦୋକାନକୁ ମାଛ ପାଇଁ ଯାଇଥିଲି, ସେଠି ତା ଭଉଣୀ ବସିଥିଲା।
ହଁ, ଏ ଶଳା କୁତୁ କୁତୁ କରିଛୁ ଯେ।
ଆଉ ତିନି ଜଣ ଖାଲି ଟରାଟରି ହେଇଗଲେ, ଆଉ ଛାଞ୍ଚ ମୋର ଚେଞ୍ଜ କରିଦେଲେ, ଆଉ ନାହିଁ।
ଦେ ଯା ଯା ଯା। ଆରେ ଏଇଟା ଯେ କେତେ ମାଡ଼ ଖାଉଛନ୍ତି, ତୁ କଣ ଖାଇଛୁ ଯେ? ଆଉ ଗୋଟେ କାମ କରେ, ତୁ ଟଙ୍କା 500 ନେଇଯା, ଟିକେ ଦେଖିକି ଖସି କଲିଜା ନେଇଯିବୁ। ତତେ ଆଜି ଇଂଲିଶ ମଦ କାମ କରିବନି, ଦେଶୀ ମଦ 200 ଟଙ୍କାରେ ପିଇଦେବୁ ଏ ଗୋଲିଆ ସାଙ୍ଗରେ, ଜାଣିଲୁ?
ଆଉ ମାଡ଼ ବୋଧେ ଆପଣ ଖାଇନାହାନ୍ତି।
ଆଉ
No, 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 no.
ଆଉ ଅଛି ବିଟି ଟିକେ ଦେଖିଲେ ଅବସ୍ଥା ନାହିଁ।
ଏ ଶଳା ପ୍ଲଟ ହୁଗୁଳେଇ ଦେଇଛନ୍ତି।
No, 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 no.
ସାରେ,
କଣ କିରେ?
ଇଏ ଛାଞ୍ଚଟି କିଏ?
କୋଉ ଛାଞ୍ଚ କିରେ?
ଏଇ ଯୋଉ ଲେଡିଜଟି ଠିଆ ହେଇଛି।
ଏ ଶଳା ଏଇଟା ଠିଆରେ ଠିଆରେ କୁତୁ କୁତୁ ହେଲାଣି।
ହଁ,
ଆରେ ଏଇଟା ଲେଡିଜ ନୁହଁ ରେ, ଏଇଟା ଗୋଟେ କଣ୍ଢେଇ।
ଆଉ ହଁ
ଏଇ କଟକ ବାଲିଯାତ୍ରାକୁ ଯାଇଥିଲି ତ, ଆକୁ 2.5 ଲକ୍ଷ ଟଙ୍କା ଦେଇକି ମୁଁ କିଣି ଆଣିଛି।
ହଁ, କେତେ ଲକ୍ଷ?
2.5 ଲକ୍ଷ। ଆରେ ଆ ଭିତରେ ଗୋଟେ ରିମୋଟ ଲାଗିଛି ରେ, ମୁଁ ଯାହା କହୁଛି ସେ ସେଇଆ କରୁଛି।
ହଁ ହଁ, ନାଇଁ ମ।
ମୋ ପାଇଁ ରୋଷେଇ କରିଦଉଛି, ମୋ ବିଞ୍ଚଣା ପାରି ଦଉଛି, ମୋ ଗୋଡ଼ ହାତ ମୋଡ଼ା ମୋଡ଼ି କରୁଛି, ଆଉ ରାତିରେ ଶୋଇଲା ବେଳେ କି ମଜା କରୁଛି।
ହଁ ହଁ ହଁ,
No, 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 no.
ସାରେ, ମୋର କାହିଁ ବିଶ୍ୱାସ ହଉନି।
ଜାଗା ଧର, ଜାଗା ଧର, ଜାଗା ଧର, ମଲେଇ ମଲେଇ, ଜାଗା ଧର।
ସାରେ, ମୋର ବିଶ୍ୱାସ ହଉନି।
ବିଶ୍ୱାସ କହୁନି ବେ, ପରୀକ୍ଷା କରିବାକୁ ଚାହୁଁଛୁ?
ମେଟ୍ରିକ ପରୀକ୍ଷା ହବ।
ଦେବି ଦେବି ତତେ ଆଜି ପରୀକ୍ଷା କରିଦେବେ।
ହଁ,
ମଲେଇ, ତମେ ସେଇ ଡାମରାର ଜଖମ ଜାଗା ଗୁଡ଼ାକୁ ଟିକେ ମାଲିସ କରିଦେଲ।
ଇଏ ବାପା।
ଏ ବ୍ରେକ୍ ବ୍ରେକ୍ ବ୍ରେକ୍। ମଲେଇ, ତମ
ବାଲିଯାତ୍ରା ମୋ ପାଇଁ ଏମିତି ଗୋଟେ କଣ୍ଢେଇ ଆଣିନ, ମୁଁ ମାଲିସ ହେବି।
ଶଳା ଗୋଟେ ମାଗଣା ଖିଆ ମୁଁ ଜାଣୁଛି, ତୁ ପୋଲା ଖାଇବାରୁ ମାନିବାକୁ ପଡ଼ିବ।
ଆଉ
ଆଉ ଗୋଟେ କାମ କରେ, ତୁ ବର୍ଷ ଅପେକ୍ଷା କରେ, ଆର ବର୍ଷ ବାଲିଯାତ୍ରାରୁ ତୋ ପାଇଁ ଗୋଟେ କଣ୍ଢେଇ ଆଣିବା ଯେ ତୋତେ ଘଷା ଘଷି କରିଦେବ ଆଉ ତୋ ପାଖରେ ବି ଶୋଇକି ମଜା କରିବ।
କଣ ମାନିବାକୁ ପଡ଼ିବ? ହଁ। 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 ତାହେଲେ ଠିକ ଅଛି ସାର୍, ମୁଁ ଆସୁଛି।
ଯା ଯା ଯା, ଟଙ୍କା ରୋଜଗାର କରେ।
ଏ ଭାଇ,
ଏ ବୋପା, ଖାଲି କୁତୁ କୁତୁ ବୋଲା।
ଏ ଭାଇ, ସେ ଟୋକାଟା ଯେମିତି ହେଇଛି ନା, ଖାଲି ଜାବୁଡ଼ି ଧରିବାକୁ ଇଚ୍ଛା ହଉଛି।
ହଁ, ଇସ୍, ଖାଲି ତ କୁତୁ କୁତୁ ଆଉ।
ସାରେ,
ଜାଗା ଜାଗା ଜାଗା।
ସାରେ, ଏଇଟା
କିରେ, ସେଇଟା କଣ କିରେ?
ଜାପାନୀ ତେଲ।
ଶଳା ଖାଲି କୁତୁ କୁତୁ। ଆଉ ଗୋଟେ କାମ କରେ, ତୁ ଆକୁ ନେଇଯା, ତୋ ମୁଣ୍ଡ ବାଳରେ ମାରିବୁ।
ହଁ। ବାଳରେ ମାରିଲେ କଣ ହବ?
ବାଳରେ ମାରିଲେ ବାଳ ଉଠିବ,
ବାଳ ଉଠିଲେ କଣ ହବ?
ନାଗ ସାପ ହେଇ ଖେଳିବୁ।
ଖେଳିବି।
ଏରେ ଏଇ ଡାମରା, ଆକୁ ସବୁ ମାରିବୁନୁ ରେ, ସବୁ ମାରିଲେ ଘୋଡ଼ା ହେଇକି ଖାଲି ଶଳା ଦୌଡ଼ିବୁ।
ହଁ ହଁ। ଆଉ ତାହେଲେ?
ଆକୁ ଅଧେ ମାରିବୁ, ଆଉ ଅଧେ ନେଇକି ଅଫିସରେ ଯୋଉ ଫିଲ୍ଟର ପାଣି ଅଛି ସେଇଥିରେ ମିଶେଇ ଦବୁ ଯେ ସେ ଅଫିସ ସାରା ସବୁ ପିଇବେ, ସବୁ ନାଗ ହେଇକି ଖାଲି ଡେଇଁବେ।
ହଁ। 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 ତାହେଲେ ଯାଉଛି ସାରେ।
ଯା ଯା ଯା।
No, no.
ଏ ଭାଇ ନା, ଭାଇ, ଏ ସେଇ ତେଲଟା କଣ ହବ ବା?
ବୋଲ। ଇସ୍,
ଏ ସାରେ।
ଏଇ ଆସ, ଆମେ ଜାପାନୀ ତେଲ ବିଷୟରେ ଟିକେ ବୁଝେଇବି, ଘର ଭିତରକୁ ଚାଲ।
ହଁ, ଚାଲ।